नमस्कार, जय जगन्नाथ। हम जी सार्थक में कोशिश करते हैं दर्शकों का बहुत प्यार बटोरने के लिए, हम उनको मनोरंजन और देते रहें, इसीलिए हमने ये कॉन्टेस्ट किया था। 22 मार्च से 55 दिन का ये कॉन्टेस्ट था और इस कॉन्टेस्ट में हर दिन 20 लकी विनर्स को 299 रुपीज़ का मोबाइल रिचार्ज मिलता था। और पहले तो मैं हार्दिक बधाई दूंगा जो जिन्होंने मोबाइल रिचार्ज जीता है और 5 लकी विनर जो क्या सबसे ज़्यादा क्वेश्चन का आंसर दिए हैं, वो उनको मिला है ईवी, 5 ईवी मिला है, उनको भी मैं बहुत बधाई देना चाहता हूँ। आप इतना ही प्यार देते रहें हमें जी सार्थक को और इतना ही हमारे साथ जुड़े रहें और इतना ही पार्टिसिपेट करते रहें, क्योंकि हम बहुत सारे ऐसी प्रतियोगिता लेके आएंगे आपके लिए। आप ज़रूर हमारे साथ जुड़े रहिए, देखते रहिए जी सार्थक और देख के हमें ज़रूर फीडबैक दीजिएगा कैसा लगा और हर कॉन्टेस्ट में पार्टिसिपेट करते रहिए। Thank you, धन्यवाद। रोज़ रोज़ एटलीस्ट 1 लाख के ऊपर लोग पार्टिसिपेट करते थे और ऐसे करके 55 दिन का है तो 55 लाख लोगों ने पार्टिसिपेट किया। तो ये जो पार्टिसिपेशन है, ये बहुत ही अच्छा है। 4 करोड़ के पॉपुलेशन में 55 लाख लोगों ने पार्टिसिपेट किया है, तो ये प्रूव करता है कि हम घर घर पहुँचे हैं और भी ज़्यादा पहुंचना चाहते हैं। अगर अगले कॉन्टेस्ट में और ज़्यादा लोगों का पार्टिसिपेशन चाहिए। आप ज़रूर देखते रहिए जी सार्थक और देख के पार्टिसिपेट करते रहिए।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେଉଁଝର ଜିଲ୍ଲାର ବାଙ୍ଗୁରିପୋଷି ଗ୍ରାମରୁ ଆସିଛି। ମୁଁ ମେଗା ୱିନର ହେଇଥିବାରୁ ମୁଁ ଆସିଛି। ମେଗା ୱିନର ହେଇଥିବାରୁ ଜି ସାର୍ଥକ ଚ୍ୟାନେଲକୁ ଆସିଛି। ଆଜ୍ଞା, ସବୁବେଳେ ରୁହେ। ସାର୍ଥକ ଚ୍ୟାନେଲ ଭଲ ଲାଗେ ସବୁବେଳେ, ମନୋରଞ୍ଜନ ସବୁ, ହଁ, ଭଲ ଲାଗେ ସେ ଚ୍ୟାନେଲ ଗୁଡ଼ା ଦେଖିବା ପାଇଁ। ମେଗା ମାନେ ସିରିଏଲ ଗୁଡ଼ା ବି ଭଲ କରିଥାନ୍ତି, ସେଥିପାଇଁ ଭଲ ଲାଗେ। ଆଉ ମୋ ସ୍ୱାମୀ ଆଉ ମୋ ପୁଅ। ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ମେଗା ୱିନର ହେବି ବୋଲି କି ଜିତିବି। ସିରିଏଲରେ କୋଶ୍ଚିନ୍ ଆସୁଥିଲା, ଆନ୍ସର୍ ଦେଉଥିଲି, କିନ୍ତୁ ମେଗା ୱିନର ହେବି ବୋଲି ଭାବିନଥିଲି କେବେ। ଖୁସି ହେବେ ଦେଖିଲେ, ସେମାନେ ବି ସିରିଏଲ ଦେଖିବେ। ମେଗା ଧାରାବାହିକ ଦେଖୁନଥିଲେ ଯେଉଁମାନେ, ସେମାନେ ବି ଦେଖିବେ ସିରିଏଲ। ଖୁସି ଲାଗିବ ଆଉ ସେମାନଙ୍କୁ ବି। ଆଜ୍ଞା, ସମସ୍ତେ ଦେଖନ୍ତି ଘରେ। ମାନେ ତ ଘରେ ନାହାନ୍ତି, ସେମାନେ ତ ସିକ୍ୟୁରିଟି ମାନେ ବାହାରେ ରୁହନ୍ତି। ମାନେ ସନ୍ଧ୍ୟା 7:30, 7ଟାରୁ 9:30 ଭିତରେ। ଆଉ ସୁନା ଝିଅ।
ଏଥିପାଇଁ ବହୁତ ଖୁସି। ଆଗକୁ ବି ଏମିତି ହେଇ ଚାଲୁ, ସବୁଦିନ ଏମିତି ମିଳିବା ଦରକାର। ଆମେ ଚେଷ୍ଟା କରିବୁ ଆଗ ବର୍ଷକୁ ପୁଣି ବିଜେତା ହେବାକୁ। ହଁ, ସେ ତ ବହୁତ ବଡ଼ କଥା। ନାରୀମାନେ ଏବେ ଯେଉଁମାନେ ଦେଖୁନଥିଲେ, ସେମାନେ ପ୍ରତ୍ୟେକ ଦିନ ଦେଖିବେ, ଚେଷ୍ଟା କରିବେ ଜିତିବାକୁ। ଜି ସାର୍ଥକ ସାର୍। ହଁ, ମୁଁ ନେଇକି ବୁଲେଇବି ଭୁବନେଶ୍ୱର, ଦିଲ୍ଲୀ, ସବୁଆଡ଼େ ବୁଲିବି ସାର୍। ସ୍କୁଟି ମ୍ୟାଡ଼ାମ୍ ଚଲେଇବେ, ତାପରେ ମୁଁ ବସିବି, ପୁଅ ବସିବ ସାର୍। ସତ ହେଇଛି, ବହୁତ ଖୁସି।
ମୋ ନାଁ ପଦ୍ମିନୀ ପଣ୍ଡା, ମୁଁ ବାଙ୍କିରୁ ଆସିଛି। ମୁଁ ବହୁତ ଖୁସି ଅଛି। ମୁଁ ବିଶ୍ୱାସ ବି କରିନଥିଲି ଯେ ମୁଁ ୱିନର୍ ହେବି ବୋଲି। ଆଉ ମୁଁ ସବୁଦିନ କଣ୍ଟେଷ୍ଟରେ ଭାଗ ନେଇକି ମିସ୍ କଲ୍ ଦିଏ, କିନ୍ତୁ ମୋର କେବେ ରିଚାର୍ଜ ଭାଉଚର୍ ପାଇଁ ବି କଲ୍ ଆସିନଥିଲା। ମୁଁ କହିଲି ହଉ, ମିସ୍ କଲ୍ ଦେବା ହେଲେ ମୁଁ ମେଗା ୱିନର୍ରେ ଆସିଲି, ସ୍କୁଟି ମିଳିବ। ସେଦିନ ପାଇଁ ଅପେକ୍ଷା କରିଥିଲି କେବେ ସ୍କୁଟିଟା ମିଳିବ। ତ ଆଜି ଯେହେତୁ ମୁଁ ସ୍କୁଟିଟା ପାଉଛି, ୱିନର୍ ହେଇକି ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଡେଲିର ଯେଉଁ ଏପିସୋଡ଼ଟା ଦେଉଥିଲା, ସେଇ ଏପିସୋଡ଼ ମଧ୍ୟରୁ ହିଁ କୋଶ୍ଚିନ୍ ପଚାରୁଥିଲେ ଆଉ ସେଇଟା ସହଜ ବି ଥିଲା, କିଛି ଅସୁବିଧା ନଥିଲା ଦେବା ପାଇଁ। ଖାଲି ଗୋଟେ ମିସ୍ କଲ୍ ଦେବାର ଥିଲା। ସିରିଏଲ୍ ଦେଖିଲା ପରେ ନୁହଁ, ସିରିଏଲ୍ ଷ୍ଟାର୍ଟ ହେବାର ତା ଭିତରେ ତିନି ଥର ହିଁ କୋଶ୍ଚିନ୍ ଆନ୍ସର୍ଟା ଆସୁଥିଲା। ଆପଣ ସେଇ ନମ୍ବରରେ ମିସ୍ କଲ୍ ଖାଲି ଦେବେ। ଧାରାବାହିକ ଆମର ତୁମ ବିନା ଦେଉଥିଲା, ତୁ ଖରା ମୁଁ ଛାଇ, ଦେନ୍ ଭାଗ୍ୟରେଖା, ଆଉ ଗୋଟେ ଆମର ଆସୁଥିଲା ସୁନା ଝିଅ। ସେଇ ଚାରିଟାରେ ହିଁ କୋଶ୍ଚିନ୍ ଆନ୍ସର୍ ପଚାରୁଥିଲେ। ମୋତେ ବିଶ୍ୱାସ ବି ହେଉନି ଆଉ ଏତେ ବଡ଼ ଇଭେଣ୍ଟକୁ ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେମାନେ ବି ବହୁତ ଖୁସି ଅଛନ୍ତି, ଯାହା ହଉ ସ୍କୁଟି ଗୋଟେ ପାଇଲୁ। ଏଇ ଜିନିଷ ସେଇଟା ତ ବହୁତ ଭଲ ହିଁ ଅନୁଭବ ହେବ ଯେ ମୁଁ ଟିଭିରେ ଆସୁଛି। ଅବଭିୟସଲି ମୁଁ ଏଇ ସିଚୁଏସନ୍ କେବେ ମୁଁ ଫେସ୍ କରିନଥିଲି, ତ ଯେହେତୁ ମୁଁ ଟିଭିରେ ଆସିବି, ମୋତେ ବହୁତ ଖୁସି ହିଁ ଲାଗିବ ଦେଖିଲେ ନିଜେ। ମୋ ପାଠପଢ଼ା ସରିଲାଣି। ମୁଁ କହିବି ଯେ ଯେଉଁମାନେ ମା' ମାନେ ଘର କାମ ସାରିକି ସନ୍ଧ୍ୟାବେଳେ ଟିଭି ଦେଖୁଛନ୍ତି, ତ ଦେଖନ୍ତୁ। ପିଲାମାନେ ନ ଦେଖନ୍ତୁ, ପିଲାମାନେ କ'ଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ ନା ମିସ୍ କଲ୍ ଦେଇପାରିବେ? କିନ୍ତୁ ମା' ମାନେ କି ଘରର ଅନ୍ୟ ବଡ଼ ଲୋକ ତ କେହି ଦେଖିଲେ ଦେଇପାରିବେ ନା। ସେଇଟା ହିଁ। ମୁଁ ଜବ୍ କରୁଛି, ଗାଁର ମେଡ଼ିକାଲରେ ଅଛି।
ମୋ ନାଁ ସୁନୀଲ ପର୍ବତ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଦେଖିବା ଟିଭି ଜିତିବା ବି ଯେଉଁ ସାର୍ଥକର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତା ଦେହରେ ଯେଉଁ 7:30ରୁ 9:30 ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ପ୍ରଶ୍ନ ଉତ୍ତର ପ୍ରୋଗ୍ରାମ୍ ଚାଲିଥିଲା, ଦେଖିବା ଟିଭି ଜିତିବା ଇଭି, ତା ଦେହରେ ମୁଁ ସବୁ ପ୍ରଶ୍ନର ଦେଖିକି ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ତାପରେ ଯେତେବେଳେ ବି ମୁଁ ୱିନର୍ ଡିକ୍ଲେୟାର ହେଲି, ମୁଁ ଭାବିନଥିଲି, ଆଶା ବି କରିନଥିଲି ମୁଁ ମେଗା ୱିନର୍ ହେବି ଏବଂ 5 ଜଣଙ୍କ ଭିତରେ ମୁଁ ଜଣେ ସିଲେକ୍ଟ ହେବି।
ତାପରେ ସିଲେକ୍ଟ ହେଲା ପରେ ମୋତେ କଲ୍ ଯାଇଥିଲା ଜି ସାର୍ଥକ ତରଫରୁ ଯେ ଆପଣ ସର୍ଟ ଲିଷ୍ଟ ହୋଇଛନ୍ତି 5 ଜଣ ମେଗା ୱିନର୍ ପାଇଁ। ତାପରେ ଯେତେବେଳେ ମୁଁ ଜାଣିଲି, ବହୁତ ଖୁସି ହେଲି। ତାପରେ ସେଥିପାଇଁ ମୋତେ ଜିତିବା ଟିଭି, ସାର୍ଥକ ଟିଭିରୁ ମୋତେ ଇଭି ସ୍କୁଟର ମୋତେ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଏତେ ମାନେ ଇଏ ଅଛି ବୋଲି।
ମୁଁ ଶ୍ରୀ ଅକ୍ଷୟ କୁମାର ଭଟ୍ଟ, ଜିଲ୍ଲା ଜଗତସିଂହପୁର। ଆଉ ଆମର ଜି ସାର୍ଥକ ଚ୍ୟାନେଲର ସବୁ ସିରିଏଲରେ, ଫିଲ୍ମ ସବୁ ଆମେ ଦେଖି ଆଉ ଯେଉଁ ୱିନର୍ ଆଜି ହେଇଛୁ, ସେ ପାଇଁ ବହୁତ ମୁଁ ଖୁସି। ଆଉ ସେଇଥିପାଇଁ ମୁଁ ଜି ସାର୍ଥକ ଟିଭିକୁ ବହୁତ ଧନ୍ୟବାଦ ଦେଉଛି। ଏବେ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ମୁଁ ୱିନର୍ ହେବାରୁ ବହୁତ ଖୁସି ଆମେ ହେଇଛୁ। ଦେଖିବା ଟିଭି ଆଉ ଜିତିବା ଇଭି। କିନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ ବହୁତ ଆମ ସାର୍ଥକ ଟିଭିରୁ ଆମେ ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମରୁ ଆମେ ପାଉଛୁ। ସେଇଥିପାଇଁ ଆମର ବହୁତ ଧନ୍ୟବାଦ ଦେଉଛୁ ସାର୍ଥକ ଟିଭି। ମୁଁ ଦେଖେ, ଆମ ଘର ପରିବାର ସମସ୍ତେ ଦେଖନ୍ତି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆସିଲା ଟିଭି ଦେଖିବାରୁ, ଦେଖିବା ଟିଭି ଜିତିବା ଇଭି, ସେଇ କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇକି ଉତ୍ତର ଦେବାରୁ ସେଇ ପରିସ୍ଥିତିରେ ଆମେ ୱିନର୍ ହେଇଛୁ। ଆଉ 2 ଘଣ୍ଟା ଖଣ୍ଡେ ଆମେ ଟିଭି ପାଇଁ ଟାଇମ୍ ଦେଉ। ସୁନା ଝିଅ।
କଟକ ପ୍ରତ୍ୟେକ ଦିନ ସଠିକ୍ ଉତ୍ତର ଦେଉଥିଲି। ଓଲା ପାଇବାରେ ମୋର ବିଶ୍ୱାସ ନଥିଲା, କିନ୍ତୁ ଫୋନ୍ ଗଲା ଜି ସାର୍ଥକରୁ, ମୁଁ ବିଶ୍ୱାସ କଲି ହଁ ପାଇଛି ବୋଲି। 7ଟାରୁ ଆରମ୍ଭ କରେ 10ଟା ଯାକେ। ଜି ସାର୍ଥକ ଫ୍ୟାମିଲି ସମସ୍ତେ ଦେଖନ୍ତି। ଆଡ଼ଭର୍ଟାଇଜ ଦେଉଥିଲେ ଆଗରୁ, ସେଥିରୁ ମୁଁ ଜାଣିଲି ପ୍ରଶ୍ନ ଉତ୍ତର ଦେଉଛୁ। ପ୍ରାୟ ସବୁଥର ମୁଁ ଆଗରୁ ଯେତେ ଦେଉଥାଏ ପ୍ରଶ୍ନ ଉତ୍ତର, ସବୁ ସିରିଏଲ୍ ଦେଖେ, ପଠାଏ। ନାଇଁ, ଘରେ ସମସ୍ତେ କରନ୍ତି। ନାଇଁ, କେବଳ ସାର୍ଥକ, ଜି ସାର୍ଥକ ଭଲ ଲାଗେ ସିରିଏଲ୍ ସବୁ।
କୋଉ କୋଉ ସିରିଏଲ ସବୁ ସାର୍ଥକରେ ଆପଣ ଦେଖିଛନ୍ତି?
ସୁନା ଝିଅ, ଭାଗ୍ୟରେଖା। ଏ ଭାଗ୍ୟରେଖାଟା ବେଶୀ ଭଲ ଲାଗେ।